ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ କୌଣସି ବି ଏମିତି ସସ୍ପିସିୟସ୍ ଜିନିଷ ମିଳିନାହିଁ। ହୋଟେଲ ଯେଉଁଠି ଘଟଣା ହେଇଥିଲା, ସେ ହୋଟେଲର CCTV camera ମଧ୍ୟ ଆମେ ଫୁଟେଜ୍ ଚେକ୍ କରିଛୁ। ଆଉ ଯେଉଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି ଆମର ଘଟଣାର। ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। CDR ମଧ୍ୟ ଆମେ କଲେକ୍ଟ କରିଛୁ, ପରନ୍ତୁ କୌଣସି ବି ଏମିତି ସସ୍ପିସିୟସ୍ ତଥ୍ୟ ଆମକୁ CDR ଆନାଲିସିସ୍ରୁ ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାର ଲୋକଙ୍କୁ ଆଉ ଅନ୍ୟ ଯେଉଁମାନେ ବି ସେ ମୃତକା ସାଙ୍ଗରେ ସମ୍ପୃକ୍ତ ଥିଲେ, ରିଲେଟେଡ୍ ଥିଲେ, ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରୁଛୁ। ତାର କାରଣ ଅଛି କି ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଷ୍ଟେଟ୍, ମେଣ୍ଟାଲ ଷ୍ଟେଟ୍ ବିଷୟରେ ସେମାନେ କିଛି ଆମକୁ ଯଦି ତଥ୍ୟ ଦେଇପାରିବେ ୟା କିଛି ଆମକୁ ଆଇଡ଼ିଆ ଦେଇପାରିବେ। ସେହି ଦୃଷ୍ଟିରୁ ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲେ, ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ୍ ଅଛି ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ।
ସାର୍, ଯଦି CDRରେ ଆସିନି, କୌଣସି ଆପ୍ଲିକେସନ ଦ୍ୱାରା କଥାବାର୍ତ୍ତା, ଭିଡ଼ିଓ କଲ୍ ବା ସେମିତି କିଛି କନଭରସେସନ ହେଇଥାଇପାରେ ଏବଂ ଶେଷ ଥର ପାଇଁ ସେ କାହା ସହିତ ସାର୍ ଥିଲେ, ସେ କଥା ସେ ଜଣା ପଡ଼ିଲାନି ବର୍ତ୍ତମାନ।
ଦେଖନ୍ତୁ, ଶେଷ ଥରରେ ସେ କାହା ସାଙ୍ଗରେ କଥା ହେଇଛନ୍ତି, ସେ ସବୁ ଆମକୁ ଜଣାପଡ଼ୁଛି ଆଉ ସେ ସବୁ ଦୃଷ୍ଟିରୁ ଆମେ ପଚରାଉଚରା କରୁଛୁ। ଆଉ ତାର ଅର୍ଥ ଆମେ ଇଏ ଡାଇରେକ୍ଟଲି ଇଏ କହିପାରିବାନି କି ସେ ଘଟଣା ପଛରେ ଯିଏ ଲୋକ ସାଙ୍ଗରେ ସେ ଶେଷରେ ଯଦି କିଏ ବ୍ୟକ୍ତି କଥା ହୁଏ, ସେହି ତାର ମୂଳ କାରଣ ହେଉଛି, ଏମିତି କେବେ ବି କହିହେବନି। ବହୁତ ଥରେ ଦେଖାଯାଉଛି କି ଯେଉଁ ବ୍ୟକ୍ତି ସାଙ୍ଗରେ ଜଣେ ବ୍ୟକ୍ତି ବହୁତ କ୍ଲୋଜ୍ ରହୁଛି, ଘଟଣା ଆଗରୁ ତା ସାଙ୍ଗରେ ମଧ୍ୟ ସେମାନେ କଥା ହୁଅନ୍ତି। ତ ଏମିତି କୌଣସି ବି କାହା ଉପରେ ମାନେ ଏଲିଗେସନ୍ ଲଗାଯାଇ ପାରିବ ନାହିଁ କି ଯାହା ସାଙ୍ଗରେ ସେ ଲାଷ୍ଟ କଥା ହେଇଛନ୍ତି, ସେହି ଘଟଣାର ମୂଳ କାରଣ ଅଛନ୍ତି, ଏମିତି ତାଙ୍କର କିଛି ସମ୍ପୃକ୍ତି ଅଛି।
ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓଟା ଗୋଟେ ମିଛ ଭିଡ଼ିଓ ସାର୍ ଭାଇରାଲ ହେଉଛି, ସେଟାକୁ ନେଇ ସାର୍ କ'ଣ କହିବେ?
ଭିଡ଼ିଓ ଭାଇରାଲ ପରୀକ୍ଷା କରିବେ କି ଯେ ସେ ଭିଡ଼ିଓ ସତ ନା ନାହିଁ, ସେ ଭିଡ଼ିଓ ଭାଇରାଲ
ପୋଲିସ କିଛି ଭିଡ଼ିଓ ସାର୍ ପାଇଲାନି ସେମିତି କିଛି
ଏମିତି କୌଣସି ଭିଡ଼ିଓ ଆମେ ପାଇନାହୁଁ, ଯେଉଁ ଭାଇରାଲ ଭିଡ଼ିଓ କୌଣସି ଯାହା କୁହାଯାଉଛି। ଆଉ ଯଦି ବି କୌଣସି ଭିଡ଼ିଓ ଆମ ସାମ୍ନାକୁ ଆସିବ, ଆମେ ତା ଭିତରେ ଇନକ୍ରିମିନେଟିଂ ଜିନିଷ କ'ଣ ଅଛି ସେଇଟା ଚେକ୍ କରିବୁ। ଯଦି ଆମର ଘଟଣା ସାଙ୍ଗରେ ସେ ଭିଡ଼ିଓର କୌଣସି ସମ୍ପର୍କ ଅଛି, ତ ସେ ଦୃଷ୍ଟିରୁ ତାକୁ ଆମର ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।